ତାହେଲେ ଆଜି ଆମେ ପଢ଼ବା ଗ୍ଲୋମେରୁଲସର କାର୍ଯ୍ୟ, ତା ଛଡ଼ା ଶରୀରରୁ କେଉଁ କେଉଁ ବର୍ଜ୍ୟବସ୍ତୁ ନିର୍ଗତ ହେଉଥାଏ, କେଉଁ ମାଧ୍ୟମରେ ନିର୍ଗତ ହୋଇଥାଏ, ଏଇ ବିଷୟରେ ଆଜି ଆମେ ପଢ଼ବା। ହେଲା, ତ ଷ୍ଟାର୍ଟ କରିଦେଉ। ଆମେ ଟିକେ ରିକଲ୍ କରିଦେବା ପୂର୍ବ ଅଧ୍ୟାୟଟା। ନା କ'ଣ ଜାଣିଥିଲେ ଆମେ? ଗ୍ଲୋମେରୁଲସର କାର୍ଯ୍ୟ କ'ଣ? ରକ୍ତ ଛଣା କାର୍ଯ୍ୟ। କ୍ୱେଶ୍ଚିନ୍ ପଡ଼ିବ, ଗ୍ଲୋମେରୁଲସର ମୁଖ୍ୟ କାର୍ଯ୍ୟ କ'ଣ? ରକ୍ତ ଛଣା କାର୍ଯ୍ୟ। ହେଲା, କ'ଣ ନା ରକ୍ତ ଛଣା କାର୍ଯ୍ୟ କେଉଁ ଭଳିଆ? ଆଉ ଥରେ ଟିକେ ଦେଖିଦେବା ଚିତ୍ରଟା, ଓଭରଲୁକ୍ କରିଦେଉ। ଦେଖ, ବ୍ଲଡ଼ ଏଇ ବାଟେ ଦେଇକିରି ଏଇଠି ଆସିଲା, ହେଠୁ ତାପରେ ଏଇଟା ବହୁତ ଗୁଡ଼ିଏ ଜାଲ ସୃଷ୍ଟି କଲା, ହେଠୁ ତାପରେ ଫେର ଇନ୍ ବାହାରିକିରି ଏଫରେଣ୍ଟ ହେଇଗଲା, ଏଫରେଣ୍ଟରୁ ଇଆଡ଼େ ପଳେଇ ଆସିଲା, ବ୍ଲଡ଼ଟା ପଳେଇଲା। କିନ୍ତୁ ଏଇଠି ସୂକ୍ଷ୍ମ ଛିଦ୍ର ଅଛି, ଯେଉଁ ଛିଦ୍ରରୁ କି କେବଳ ବର୍ଜ୍ୟବସ୍ତୁ ମାନେ ବାହାରିକିରି ଏଇ ନଳୀ ଦେଇକିରି ଇଆଡ଼େ ପଳେଇ ଆସନ୍ତି। ଆଉ ଇଏ କେଉଁଠିକି ଯାଏ? ଗବିଣୀ ବସ୍ତି। ଗବିଣୀ ବସ୍ତି କାହା ସହ ସଂଯୁକ୍ତ? ମୂତ୍ର ସାରଣୀ ସହ ସଂଯୁକ୍ତ। ସେଠୁ ମୂତ୍ର ସାରଣୀରୁ କେଉଁଠିକି ଯାଏ? ମୂତ୍ରାଶୟକୁ, ଆଉ ତାପରେ ଶରୀରରୁ ବାହାରକୁ ଚାଲି ଆସେ। ହେଲା, ଏଇଭଳିଆ ଭାବରେ ଆମ ଶରୀରରୁ ନିର୍ଗତ ହୁଏ। ତାହେଲେ ଆମେ ଜାଣିପାରିଲେ। ଇନେ ଆଗକୁ ଯିବା, ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ହେଲା, ତ ଏଇଠି କ'ଣ ଦିଆହେଇଛି? ଇଫରେଣ୍ଟ ଉପଧମନୀରୁ ମୂତ୍ର ସଂଗୃହୀତ ହୋଇ ବୃକକ ମଧ୍ୟରେ ଗହ୍ୱରରେ ଜମା ହୁଏ। କ୍ୱେଶ୍ଚିନ୍ ପଡ଼ିବ, ବୃକକ ମଧ୍ୟରେ ଥିବା ଗହ୍ୱରକୁ କ'ଣ କୁହାଯାଏ? ଗବିଣୀ ବସ୍ତି। ବୃକକ ମଧ୍ୟରେ ଥିବା ଖାଲୁଆ ଅଂଶକୁ କ'ଣ କୁହାଯାଏ? ହାଇଲମ୍। ଯେଉଁଠାରେ ବୃକକୀୟ ଧମନୀ, ବୃକକୀୟ ଶିରା ଓ ମୂତ୍ର ସାରଣୀ ସଂଯୁକ୍ତ ହୋଇଥାଏ, ସେଇ ଖାଲୁଆ ଅଂଶକୁ କ'ଣ କୁହାଯାଏ? ହାଇଲମ୍। ଯେଉଁଠାରେ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ, ସେଇ ଗହ୍ୱରର ନାମ କ'ଣ? ଗବିଣୀ ବସ୍ତି। ବୁଝିହେଲା? ଏଇଭଳିଆ ପଡ଼ିବ କ୍ୱେଶ୍ଚିନ୍। ଏଇ ଦୁଇଟା ହାଇଲମ୍ ଆଉ ଗବିଣୀ ବସ୍ତି ଏଇ ବୃକକର ମୁଖ୍ୟ ଅଂଶ। ବୁଝିହେଲା? ତାପରେ ଆମେ ଆଗକୁ ଯିବା। ଗବିଣୀ ବସ୍ତିରୁ ମୂତ୍ର ସାରଣୀ ଦେଇ ମୂତ୍ରାଶୟକୁ ଯାଇଥାଏ। ହେଲା, ଗବିଣୀ ବସ୍ତିରୁ ମୂତ୍ର ମୂତ୍ର ସାରଣୀ ଦେଇ ମୂତ୍ରାଶୟକୁ ଯାଏ, ପରେ ମୂତ୍ରମାର୍ଗ ଦେଇ ଶରୀରରୁ ନିର୍ଗତ ହେଇଯାଏ। ହେଲା, କିଛି ସମୟ ପାଇଁ ମୁଁ ଆମର ଯେଉଁ ବର୍ଜ୍ୟବସ୍ତୁଟା ଅଛି ତାହା ମୂତ୍ରାଶୟରେ ରହିବ, ସେଠୁ ତାପରେ ଠିକ୍ ଟାଇମ୍ ଅନୁସାରେ ତାହା ଶରୀରରୁ ବାହାରି ପଡ଼ିବ। ହେଲା, ତ ଆକ୍ଚୁଆଲି ବର୍ଜ୍ୟବସ୍ତୁ ଆମ ଶରୀରରୁ କାଇଁ ବାହାରେ ନା, କାରଣ ହେଉଛି ଆମ ଶରୀର, ଆମ ଯେନ୍ ପରିବେଶରେ ଆମେ ଗଛ କାଟିଦେଲେ ଆମ ପରିବେଶର ଭାରଟା ସନ୍ତୁଳନ ଯେଉଁ ଥାଏ ସେଇଟା ଅସନ୍ତୁଳିତ ହେଇଯାଏ। ସେଇଭଳିଆ ଆମର ଯଦି ଶରୀର ଭିତର ପରିବେଶଟା ସଫା ନାଇଁ ରହିଲା, ତେବେ ଆମକୁ ବିଭିନ୍ନ ରୋଗ ହେଇପାରେ କିମ୍ବା ବିଭିନ୍ନ ପ୍ରୋବ୍ଲେମ୍ ଆସିପାରେ। ଆମର ନୀତିଦିନିଆ କାମରେ ଆମେ ଯେଉଁଗୁଡ଼ା କରୁଛୁ, ଆମ ମୁଣ୍ଡ ବଥେଇପାରେ, ଡାଇଜେସନ୍ ନାଇଁ ହେଇପାରେ, ବାନ୍ତି ଲାଗିପାରେ କିମ୍ବା ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ଆସିପାରେ। ହେଲା, ତ ସେଥିପାଇଁ ଏଇସବୁ ଆମର ଯେଉଁ ନୀତିଦିନିଆ କାମ ଅଛି, ଏଇଟା ସବୁ ସୁଚାରୁ ରୂପେ ହେବା ଆବଶ୍ୟକ। ବୁଝିପାରୁଛ ତ ନା? ତ ଆମେ ଫେର ଜାଣିଥିଲେ ଗ୍ଲୋମେରୁଲସର କାର୍ଯ୍ୟ କ'ଣ? ରକ୍ତ ଛଣା କାର୍ଯ୍ୟ। ଏହାର ସୂକ୍ଷ୍ମ ରନ୍ଧ୍ର ଦେଇ, ଗ୍ଲୋମେରୁଲସ୍ କୋଉଟା? ଏଇ ଯେନ୍ ରକ୍ତ କୈଶିକ, ଏଇ ରକ୍ତ ଗୁଚ୍ଛ ରାଜ ଅଛି, ଏଇ ରକ୍ତ ନଳୀ ଗୁଚ୍ଛ ରାଜ ଅଛି ଏଇଟା। ଆଉ ଏଇ କପ୍ଟା କ'ଣ? ବାୟୋମ୍ୟାନ୍ସ କ୍ୟାପସୁଲ। ଏଇ କୈଶିକ ଗୁଚ୍ଛ ଆଉ ଏଇ ବାୟୋମ୍ୟାନ୍ସ କ୍ୟାପସୁଲକୁ ମିଶେଇକିରି କ'ଣ କୁହାଯାଏ? ମାଲପିଜିଆନ ପିଣ୍ଡ। କ'ଣ କୁହାଯାଏ? ମାଲପିଜିଆନ ପିଣ୍ଡ। ହେଲା, ତାହେଲେ ଆଗକୁ ଯିବା। ଗ୍ଲୋମେରୁଲସର ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତ କଣିକା ଓ ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ଶରୀର ଉପଯୋଗୀ। ରକ୍ତ କଣିକା ଆମେ ସମସ୍ତେ ଜାଣିଛ, ରକ୍ତ ଆମ ଶରୀରରେ ଯଦି ପ୍ରବାହିତ ନାଇଁ ହେଲା, ତେବେ ଟେମ୍ପରେଚର ଠିକ୍ ନାଇଁ ରହେ। ତା ଛଡ଼ା ଏହା ଭିତରେ ଥିବା ବିଭିନ୍ନ ରୋଗ ପ୍ରତିରୋଧକାରୀ ଶକ୍ତିଟା ଏଇଟା ବି ହ୍ରାସ ପାଇବ ଆମ ଶରୀରରେ। ତା ଛଡ଼ା ଆମର ବ୍ଲଡ଼ ସାର୍କୁଲେସନ୍ ଯଦି ନାଇଁ ହେଉଛି, ତେବେ ଆମ ଶରୀରର ସବୁ କୋଷକୁ ଅକ୍ସିଜେନ୍ ବି ନାଇଁ ମିଳେ। ତ ଏଇଭଳିଆ ବିଭିନ୍ନ ଇଏ, ଯେହେତୁ ରକ୍ତଟା ବହୁତ ଆମର ଲାଗି ଆବଶ୍ୟକ, ତା ଛଡ଼ା ଆମର ଏଇ ପ୍ରୋଟିନ୍ ଅଣୁ ଯାହାଦ୍ୱାରା ଆମର ଏମିନୋ ଏସିଡ଼୍ ଯେଉଁ ଉତ୍ପନ୍ନ ହୁଏ, ଏଇଟା ବି ଆମ ପାଇଁ ବହୁତ ଆବଶ୍ୟକ। ପ୍ରୋଟିନ୍ରୁ ଆମକୁ ଶକ୍ତି ମିଳେ, ବିଭିନ୍ନ କୋଷ ନିୟନ୍ତ୍ରଣ ହୁଏ। ତ ସେଥିପାଇଁ ଏଇଗୁଡ଼ା ସବୁ ଆମର ଲାଗି ବହୁତ ଆବଶ୍ୟକ। ତ ସେଥିପାଇଁ ଏଇମାନେ ସବୁ ବଡ଼ ବଡ଼ ଅଣୁ, ଏମାନେ ଗ୍ଲୋମେରୁଲସରୁ ବାହାରି ନାଇଁ ପାରନ୍ତି। ଖାଲି ସୂକ୍ଷ୍ମ ବର୍ଜ୍ୟବସ୍ତୁରା ଏଇ ନଳୀ ଦେଇକିରି ବାହାରି ପାରନ୍ତି। ହେଲା, ତାପରେ ବୃକକୀୟ ନଳିକାକୁ ଘେରି ରହିଥିବା ସୂକ୍ଷ୍ମ ରକ୍ତନଳୀ ଉପଯୋଗୀ ପଦାର୍ଥ ଗ୍ଲୁକୋଜ ଏମିନୋକୁ ଅମ୍ଳକୁ ପୁନଃଶୋଷିତ କରେ। ଦେଖ, ଏଇ ଜାଗାରେ ରକ୍ତ କୈଶିକ, ସମସ୍ତେ ଜାଣିଛ ଗ୍ଲୁକୋଜ ଦ୍ୱାରା ବିଭିନ୍ନ ଶକ୍ତି ମିଳେ। ତା ଛଡ଼ା ବିଭିନ୍ନ କାର୍ଯ୍ୟ କରିବା ପାଇଁ, ସମ୍ପୂର୍ଣ୍ଣ ବିଭିନ୍ନ କାର୍ଯ୍ୟକୁ ପରିଚାଳନା କରିବା ଲାଗି ଗ୍ଲୁକୋଜ ଆବଶ୍ୟକ।
ତ ସେଥିପାଇଁ ଏଇ ବାଟେ ଦେଇକିରି, ଯେହେତୁ ଏଇଟା ଆମର ଲେଖା ଆବଶ୍ୟକ, ସେଥିପାଇଁ ରକ୍ତ କଣିକା, ଗ୍ଲୁକୋଜ, ଏମିନୋ ଅମ୍ଳ ଏଇ ରକ୍ତ ନଳୀ ବାଟେ ଦେଇ ଆସତି। ହେଠୁ ତାପରେ ଏଇ ଯେ ନଳୀରେ ବିଭକ୍ତ ହେଇକିରି ଗୋଟେ ଜାଗାରେ ଗଚ୍ଛିତ ହୁଅନ୍ତି, ହେଲା। ଗୋଟେ ଜାଗାରେ ଗଚ୍ଛିତ ହୁଅନ୍ତି। କିଏ ଗଚ୍ଛିତ ହୁଏ? ଗ୍ଲୁକୋଜ ଆଉ ଏମିନୋ ଅମ୍ଳ। ଶୁଣ, ସମସ୍ତେ ଶୁଣ, କ୍ୱେଶ୍ଚିନ୍ ପଡ଼ିବ, ରୁହ ରୁହ, ହେଲା। ଗ୍ଲୁକୋଜ ଓ ଏମିନୋ ଅମ୍ଳକୁ ପୁନଃ ଶୋଷିତ କରିଥାଏ। ତାପରେ ମୂତ୍ରରେ ନିର୍ଗତ ହେଉଥିବା ପଦାର୍ଥ, ଏଇଟା 2 ମାର୍କିଆ କ୍ୱେଶ୍ଚିନ୍ଟା, ତ ସମସ୍ତେ ମନେ ରଖିବ। ମୂତ୍ରରେ ନିର୍ଗତ ହେଉଥିବା ପଦାର୍ଥ ଗୁଡ଼ିକ କ'ଣ କ'ଣ? ଜଳ, urea, uric acid, creatinine, sodium chloride ଆଉ ପଟାସିୟମ୍ କ୍ଲୋରାଇଡ୍। ଆଉ ଥରେ ମନେ ରଖ, ଜଳ, urea, uric acid, creatinine, sodium chloride, potassium chloride। ଆଉ ଥରେ ମନେ ରଖ, ମନେ ମନେ କୁହ, ମନେ ମନେ କୁହ, ଏଇଠି ହିଁ ମନେ ରଖିଦିଅ। ଜଳ, urea, uric acid, creatinine, sodium chloride ଏବଂ ପଟାସିୟମ୍ କ୍ଲୋରାଇଡ୍। ଆଉ ଥରେ, ଜଳ, urea, uric acid, creatinine, sodium chloride, potassium chloride। ଜଳ, urea, uric acid, creatinine, sodium chloride, potassium chloride। ତ ସମସ୍ତେ ଏଇ ଭିତରେ ହିଁ ମନେ ରଖିଦିଅ, ହେଲା। ଗ୍ଲୋମେରୁଲସର କାର୍ଯ୍ୟ କ'ଣ? ରକ୍ତ ଛାଣିବା କାର୍ଯ୍ୟ, ହେଲା। ତାପରେ ଗବିଣୀ ବସ୍ତୁରୁ ବର୍ଜ୍ୟବସ୍ତୁ କାହା ମାଧ୍ୟମରେ ମୂତ୍ରାଶୟକୁ ଯାଏ ନା ମୂତ୍ର ସାରଣୀ ମାଧ୍ୟମରେ ଯାଏ, ହେଲା। ତାପରେ ଆମେ ଆଗକୁ ଯିବା। ଦେଖ, ଆମେ ଯେତେବେଳେ ଏଇଭଳିଆ ରିକଲ୍ କରୁଛନ୍ତି, ସେ ଟାଇମ୍ରେ ମନେ ରଖିଦିଅ, ହେଲା ସବୁ। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି? ଏଇଟା 1 ମାର୍କିଆ କ୍ୱେଶ୍ଚିନ୍ଟା। ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହେବାର କାରଣ କ'ଣ? ସମସ୍ତେ ଦେଖିଥିବ, ଆମେ ମନୁଷ୍ୟ ଯେତେବେଳେ ପରିସ୍ରା କରେ, ସେତେବେଳେ ତାର ରଙ୍ଗଟା ସବୁବେଳେ ଈଷତ୍ ହଳଦିଆ, ମାନେ ହଳଦିଆ କଲର୍ର ଆସେ। ତ ଏଇ ପୁରାପୁରି ହଳଦିଆ ନାହିଁ, ଟିକେ ଟିକେ ଫିକା ହଳଦିଆ କଲର୍ ଆସେ। ତାର କାରଣ କ'ଣ? ୟୁରୋକ୍ରୋମ୍ ନାମକ ଗୋଟେ କଲର୍ ଥାଏ। କଲର୍ ମାନେ ଆଜି ବର୍ଣ୍ଣକଣା ଲେଖା ହେଇଛି। ୟୁରୋକ୍ରୋମ୍ ଏକ କ'ଣ? ବର୍ଣ୍ଣକଣା। ବର୍ଣ୍ଣକଣାରୁ କ'ଣ ଆସେ ନା କଲର୍ ମିଳେ। କାହାକୁ କଲର୍ ମିଳେ? ଆମ ପରିସ୍ରାଟାକୁ କଲର୍ ମିଳେ, ହେଲା। ଯଦି ୟୁରୋକ୍ରୋମ୍ ନାଇଁ ଥିବ ହେଲେ ଏଇଟା ଈଷତ୍ ହଳଦିଆ ନାଇଁ ଦେଖାଯାଏ। ଆଉ ଯଦି ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ନାଇଁ ଦେଖାଗଲା, ତାର ଅର୍ଥ କ'ଣ? ସେଇ ବ୍ୟକ୍ତିଟାକୁ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କିମ୍ବା କୌଣସି ରୋଗ ହେଇଛି, ହେଲା। ନର୍ମାଲ ରୋଗ ହେଲା, ଭାଇରାଲ କୌଣସି ଗୋଟେ, ହେଲା। ଆଗକୁ ଯିବା। ପରିସ୍ରାରେ କ'ଣ ନଥାଏ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରିସ୍ରାରେ କ'ଣ ନଥାଏ? ଗ୍ଲୁକୋଜ, ପ୍ରୋଟିନ୍ ଓ ରକ୍ତ କଣିକା ନଥାଏ। ଆଉ ଥରେ, ଆଉ ଥରେ, ପରିସ୍ରାରେ ଗ୍ଲୁକୋଜ, ପ୍ରୋଟିନ୍ ଓ ରକ୍ତ କଣିକା ନଥାଏ। ଆଉ ଥରେ, ଗ୍ଲୁକୋଜରେ ସୁସ୍ଥ ବ୍ୟକ୍ତିର ପରିସ୍ରାରେ କ'ଣ ନଥାଏ? ସୁସ୍ଥ ବ୍ୟକ୍ତିର ପରିସ୍ରାରେ କ'ଣ ନଥାଏ ନା ଗ୍ଲୁକୋଜ, ପ୍ରୋଟିନ୍ ଓ ରକ୍ତ କଣିକା। ଏତିକି ମନେ ରଖ। ତାପରେ ବୃକକର ଅନ୍ୟାନ୍ୟ କାର୍ଯ୍ୟ ବି ଅଛି। ଦେଖ, ବୃକକର ସବୁଠୁ ମୁଖ୍ୟ କାର୍ଯ୍ୟ କ'ଣ? ଶରୀରରୁ ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବା। ନିଷ୍କାସନ ମାନେ ବାହାର କରିଦେବାଟା, ହେଲା, ସଫା କରିବାଟା। ତ ତାର ଅନ୍ୟ କାମ ହେଉଛି କ'ଣ ନା, ଏଇଟା ସବୁ ମନେ ରଖିବ, ହେଲା। ଏଇଟା 3 ମାର୍କିଆ କ୍ୱେଶ୍ଚିନ୍ଟା, 3 ମାର୍କିଆ, ଚାରିଟା ପଏଣ୍ଟ ଅଛି ଯେହେତୁ। ତାର ଅନ୍ୟ କାମ ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ ରଖିବା। ରକ୍ତରେ ଅମ୍ଳ, ରକ୍ତଟାର ପିଏଚ୍ଟା ଅମ୍ଳୀୟ ହେବ କି କ୍ଷାରୀୟ ହେବ, ତାର ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥର ବି ନିୟନ୍ତ୍ରଣ କରିବା। ମାନେ ଅମ୍ଳ ଆଉ କ୍ଷାରକକୁ ଯିଏ ବଞ୍ଚଉଛି ତାର ନିୟନ୍ତ୍ରଣ କରିବା। ଯେଭଳି ସାବୁନ କ୍ଷାରୀୟ ଆଉ ତେନ୍ତୁଳି ଅମ୍ଳୀୟ, ଏଇମାନେ ଯଦି ନର୍ମାଲ ରହିବେ ହେଲେ ସେମାନଙ୍କର ପିଏଚ୍ଟା ଠିକ୍ ରହିବ କି ନାହିଁ, ଅମ୍ଳୀୟ କ୍ଷାରୀୟ। ସେଥିପାଇଁ ସେମାନଙ୍କୁ ବି ଏଇ ବୃକକ ଯେଉଁ ଅଛି, ଆମ ଶରୀରରେ ଯେତେ ପଦାର୍ଥ ଅଛି, ଯେଉଁମାନେ ଅମ୍ଳ ଆଉ କ୍ଷାରୀୟକୁ ବଞ୍ଚଉଛନ୍ତି, ତାର ମାତ୍ରାଟାକୁ ନିୟନ୍ତ୍ରଣ କରୁଛନ୍ତି, ସେମାନଙ୍କୁ ବି ନିୟନ୍ତ୍ରଣ କରେ। ତ ତାର ଅନ୍ୟ କାମ କ'ଣ? ରକ୍ତଚାପକୁ ନିୟନ୍ତ୍ରଣ କରିବା। ଆମର ହାଇପର ଟେନସନ୍, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ଏଇଠୁ ବଞ୍ଚେଇବା, low blood pressure, high blood pressure। ତ ସମସ୍ତେ କମେଣ୍ଟ ବକ୍ସରେ କହିବ ଯେ ଉଚ୍ଚ ରକ୍ତଚାପକୁ ଇଂରାଜୀରେ କ'ଣ କୁହାଯାଏ, ହେଲା। ତାପରେ ଆଗକୁ ଯିବା। ଏରିଥ୍ରୋପୋଇଟିନ୍, ଦେଖ ଦେଖ, ଆଉ ଥରେ ମନେ ରଖ, ଲାଲରେ ଲେଖା ହେଇଛି, ରେଡ଼ରେ ଦେଖ ଏଇଟା। ଏରିଥ୍ରୋପୋଇଟିନ୍ ନାମକ ହରମୋନ ଲୋହିତ ରକ୍ତ କଣିକା ନିର୍ମାଣରେ ସାହାଯ୍ୟ କରେ। ତ ଏଇ ବୃକକ କ'ଣ କରେ ନା ଏରିଥ୍ରୋପୋଇଟିନ୍ ନାମକ ହରମୋନକୁ କ୍ଷରଣ କରେ, ଯାହାଫଳରେ କି ଲୋହିତ ରକ୍ତ କଣିକା RBC ନିର୍ମାଣ ହେବାରେ ସାହାଯ୍ୟ ହୁଏ। ଆଉ କ'ଣ? RBC ଛଡ଼ା ରକ୍ତରେ ଆଉ କ'ଣ ଥାଏ? WBC, white blood corpuscle, ଶ୍ୱେତ ରକ୍ତ କଣିକା। ଆଉ କ'ଣ? ପ୍ଲାଟଲେଟ୍ସ, ଅଣୁଚକ୍ରିକା, ହେଲା। ଆଉ ବିଭିନ୍ନ ରୋଗ ପ୍ରତିରୋଧକାରୀ ଶକ୍ତି, ତା ଛଡ଼ା ଅକ୍ସିଜେନ୍, ହିମୋଗ୍ଲୋବିନ୍, ଏଇଭଳିଆ ଅନ୍ୟାନ୍ୟ କ୍ଷୁଦ୍ର ସୂକ୍ଷ୍ମ କଣିକା ରହିଥାଏ, ହେଲା। ତ ଆମେ ସମସ୍ତେ ଜାଣିପାରିଲେ ନା କ'ଣ କ'ଣ? ଦେଖ ସମସ୍ତେ, ନା କ'ଣ କ'ଣ ଜାଣିପାରିଲେ? ଜଳ, ଧାତବ ଲବଣ ନିୟନ୍ତ୍ରଣ, ଏଇଟା ମନେ ରଖ। ଜଳ, ଧାତବ ଲବଣର ନିୟନ୍ତ୍ରଣ, ଅମ୍ଳ କ୍ଷାରକୁ ନିୟନ୍ତ୍ରଣ କରୁଥିବା ପଦାର୍ଥର ନିୟନ୍ତ୍ରଣ, ରକ୍ତଚାପର ନିୟନ୍ତ୍ରଣ, ଏରିଥ୍ରୋପୋଇଟିନ୍ କ୍ଷରଣ କରିଥାଏ, ଏରିଥ୍ରୋପୋଇଟିନ୍ ହରମୋନର କ୍ଷରଣ କରିଥାଏ। ଆଉ ତାପରେ ଆମେ ଆଗକୁ ଯିବା ଏଇନା, ହେଲା। ଇଏ ବି 4 ମାର୍କ ଭିତରେ ଆସିପାରେ, ହେଲା। ୟାକୁ ବି ମିଶେଇବ ହେଲେ ବି ମାର୍କ ମିଳିବ। ତାକୁ ଯିବା। ଚାରିଟି ପ୍ରକ୍ରିୟା କ'ଣ? କେତେଟା ପ୍ରକ୍ରିୟା ନା ଚାରିଟି ପ୍ରକ୍ରିୟା। ଚାରିଟି ପ୍ରକ୍ରିୟା ଯାହା ମାଧ୍ୟମରେ ଶରୀରର ଅନ୍ତଃ ପରିବେଶ ସନ୍ତୁଳନ ହୁଏ, ମାନେ ବୃକକର ଅନ୍ୟାନ୍ୟ କାର୍ଯ୍ୟ ଯାହା ମାଧ୍ୟମରେ ମୁଖ୍ୟତଃ ଶରୀରର ପରିବେଶଟା ସୁରକ୍ଷିତ ରହେ, ସଫା ରୁହେ, ସେଗୁଡ଼ିକ କ'ଣ କ'ଣ? ପୁରଃସରଣ, ଫିଲ୍ଟ୍ରେସନ୍, ପୁରଃ ପରିସରଣ, ଫିଲ୍ଟ୍ରେସନ୍, ପୁରଃ ଶୋଷଣ, ରିଅବଜର୍ଭେସନ୍। ପରିସରଣ, ଫିଲ୍ଟ୍ରେସନ୍, ଆଉ ଥରେ ଦେଖ, ପରିସରଣ, ଫିଲ୍ଟ୍ରେସନ୍, ପୁରଃଶୋଷଣ, ରିଆବଜର୍ପସନ୍, କ୍ଷରଣ, ସିକ୍ରିସନ୍, ନିଷ୍କାସନ, ଏକ୍ସକ୍ରିସନ୍। ଆଉ ଥରେ ମନେ ରଖ, ପରିସରଣ, ଫିଲ୍ଟ୍ରାସନ୍, ପୁରଃ ଶୋଷଣ, ରିଆବସର୍ପସନ୍, ହେଲା, କ୍ଷରଣ, ସିକ୍ରିସନ୍, ନିଷ୍କାସନ, ଏକ୍ସକ୍ରିସନ୍। ଏତିକି ମନେ ରଖିଲ। ତାପରେ ଆମେ ସମସ୍ତେ ଜାଣିଥିଲେ ବୃକକ ଆମ ଶରୀରରେ ବର୍ଜ୍ୟବସ୍ତୁ ନିଷ୍କାସନ କରେ, କିନ୍ତୁ ଅନ୍ୟ ବି ମାଧ୍ୟମ ଅଛି ଯାହା ମାଧ୍ୟମରେ ଆମ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ହେଇପାରିବ। ତ ସେଗୁଡ଼ିକ କ'ଣ କ'ଣ? ଚର୍ମ ମାଧ୍ୟମରେ ଆମେ ସମସ୍ତେ ଜାଣିଛନ୍ତି ଝାଳ ନିର୍ଗତ ହୁଏ। ଝାଳରେ କ'ଣ କ'ଣ ଥାଏ? ଧାତବ ଲବଣ ଆଉ ୟୁରିଆ। ସମସ୍ତେ କମେଣ୍ଟ ବକ୍ସରେ କହିବ ୟୁରିଆର ସଂକେତ କ'ଣ। ଛାଡ଼, ମୁଇଁ କହିଦେଉଛି, ନାଇଁ ତୁମେ କହିବ, ହେଲା। ହଉ, ନିଶ୍ୱାସ ମାଧ୍ୟମରେ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ। ବାୟୁରେ କ'ଣ କ'ଣ ଥାଏ? ଆମର ଯେତେବେଳେ ନିଶ୍ୱାସ ନେଉ, ଶରୀରରୁ ବାୟୁଟା ବାହାରି ଆସେ, ସେଥିରେ କ'ଣ କ'ଣ ଥାଏ? ଜଳୀୟ ଅଂଶ ଥାଏ ଆଉ ଅଙ୍ଗାରକାମ୍ଳ ଥାଏ, ହେଲା। ତାପରେ ଉଦ୍ଭିଦରେ ବିଭିନ୍ନ ବର୍ଜ୍ୟବସ୍ତୁ, ବିଭିନ୍ନ ଉଦ୍ଭିଦରେ ବିଭିନ୍ନ ବର୍ଜ୍ୟବସ୍ତୁ। ତେନ୍ତୁଳିରେ କ'ଣ ଥାଏ? ସମସ୍ତେ ଦେଖ, ଏଇଟା କ'ଣ ଲେଖା ହେଇଛି? ଟାର୍ଟାରିକ୍। କ'ଣ ଲେଖା ହେଇଛି? ଆଉ ଥରେ ରୁହ, ଲେଖିଦେଉଛି ଭଲସେ। କ'ଣ ଏଇ ଏସିଡ୍ର ନାଁ କ'ଣ? ଟାର୍ଟାରିକ୍ ଏସିଡ୍, ହେଲା। କ'ଣ, କେଉଁ ଏସିଡ୍? ଟାର୍ଟାରିକ୍ ଏସିଡ୍। ଏଲା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। 1 ମାର୍କିଆରେ ଏଇମାନେ ସବୁ ବାଧ୍ୟ ପଢ଼ବେ, ଇଏ ପଢ଼ବ, ଇଏ ପଢ଼ବ, ଏଇମାନେ ପଢ଼ବେ, ହେଲା। ତ ସମସ୍ତେ ମନେ ରଖିବାକୁ ଏରା ସବୁ ବାଧ୍ୟ, ହେଲା। ତ କ'ଣ କ'ଣ? ତେନ୍ତୁଳିରୁ ଟାର୍ଟାରିକ୍ ଏସିଡ୍ ବାହାରେ, ଲେମ୍ବୁରୁ ସାଇଟ୍ରିକ୍ ଏସିଡ୍ ବାହାରେ, ସିଙ୍କୋନା ଗଛରୁ କୁଇନାଇନ୍, ତମାଖୁ ଗଛରୁ ନିକୋଟିନ୍। ଆଉ ନିକୋଟିନ୍ ଆଉ କୁଇନାଇନ୍ କ'ଣ କ'ଣ? ନିକୋଟିନ୍ ଆଉ କୁଇନାଇନ୍ ଆକ୍ଚୁଆଲି ଗୋଟେ ଉପକ୍ଷାର। ଉପକ୍ଷାର ମାନେ କ'ଣ? ମାନେ ଯବକ୍ଷାରଜାନ ରୁ ଏଇମାନେ ପ୍ରାୟତଃ ବନିଥାନ୍ତି। ତ ଇତାର ମୁଖ୍ୟ ଟପିକ୍ ଦୁଇଟା କ'ଣ ହେଲା? ତେନ୍ତୁଳିରୁ ଟାର୍ଟାରିକ୍ ଏସିଡ୍, ଲେମ୍ବୁରୁ ସାଇଟ୍ରିକ୍ ଏସିଡ୍, ସିଙ୍କୋନା ଗଛରୁ କୁଇନାଇନ୍, ତମାଖୁରୁ ନିକୋଟିନ୍। ଏତିକି ମନେ ରଖ ସମସ୍ତେ, ଏଇଠି ହିଁ ମନେ ରଖିଦିଅ। ତେନ୍ତୁଳିରୁ କ'ଣ? ଟାର୍ଟାରିକ୍। ଲେମ୍ବୁରୁ କ'ଣ? ସାଇଟ୍ରିକ୍। ସିଙ୍କୋନାରୁ କ'ଣ? କୁଇନାଇନ୍। ତମାଖୁରୁ କ'ଣ? ନିକୋଟିନ୍। ଏଇଟା ହେଉଛି ବିଭିନ୍ନ ଉଦ୍ଭିଦ। ତେନ୍ତୁଳି ଗଛରୁ ଟାର୍ଟାରିକ୍, ଲେମ୍ବୁ ଗଛରୁ ସାଇଟ୍ରିକ୍, ସିଙ୍କୋନା ଗଛରୁ କୁଇନାଇନ୍, ତମାଖୁ ଗଛରୁ ନିକୋଟିନ୍। ଏଇଟା ସବୁ ହେଉଛନ୍ତି ମାନେ ବର୍ଜ୍ୟବସ୍ତୁ। ଏଇ ଗଛମାନଙ୍କର ବର୍ଜ୍ୟବସ୍ତୁ ହେଉଛନ୍ତି ଏଇ ସବୁ, ହେଲା। ଏଇ ସବୁରା ହେଉଛନ୍ତି ଏଇ ଗଛମାନଙ୍କର ବର୍ଜ୍ୟବସ୍ତୁ। ତ ସମସ୍ତେ ଜାଣିଥିବ, ସିଗାରେଟ କିମ୍ବା ଅନ୍ୟାନ୍ୟ ଧୂମ୍ରପାନ ଜନିତ ପଦାର୍ଥ କେଉଁ ଗଛରୁ ବନେ? ତମାଖୁ। ସେଥିପାଇଁ ନିକୋଟିନ୍ ଥାଏ। ଆମେ ଯେଉଁ ଲୋକମାନେ ସିଗାରେଟ ପିଉଛନ୍ତି କିମ୍ବା ଅନ୍ୟାନ୍ୟ ଧୂମ୍ରପାନ କରୁଛନ୍ତି, ତ ହେଇ ଜାଗାରେ କ'ଣ ଥାଏ? ନିକୋଟିନ୍ ଥାଏ। ସମସ୍ତେ ଜାଣିଥିବ, ହେଲା। ତାପରେ ଆଗକୁ ଯିବା। ଏତିକି ମନେ ରଖିଲ। ତ ଏଇଟା ହେଉଛି ଆମର ଭିଡ଼ିଓର ଆକ୍ଚୁଆଲି ଏଇଟା ଲାଷ୍ଟ ପାର୍ଟଟା ରେଚନର, ହେଲା। ଆଗକୁ ଯିବା। ଏହି ବର୍ଜ୍ୟବସ୍ତୁ ଉଦ୍ଭିଦ ପାଇଁ କ୍ଷତିକାରକ ନୁହେଁ। ଆମେ ସମସ୍ତେ ଜାଣିଛନ୍ତି, ଯେହେତୁ ଏଇଟା ଯେତେ ବି ଏସିଡ୍ ଅଛନ୍ତି କିମ୍ବା ବର୍ଜ୍ୟବସ୍ତୁ ଅଛନ୍ତି, ସେମାନେ ଆମର ବ୍ୟବହୃତ ହେଉଛନ୍ତି ଆଉ ଉଦ୍ଭିଦର କୌଣସି ବି କ୍ଷତି ନାହିଁ ପହଞ୍ଚାନ୍ତି। ସେଥିପାଇଁ ଏହା ନିଜର କିଏ ଉଦ୍ଭିଦ ନିଜର ବର୍ଜ୍ୟବସ୍ତୁକୁ ବିଭିନ୍ନ ଅଙ୍ଗିକାରେ ସଂଗୃହୀତ କରିଥାଏ। କିଏ ଛାଲରେ ରଖିଥାଏ, କିଏ ପତ୍ରରେ, କିଏ କାଣ୍ଡରେ, କିଏ ଚେରରେ। ଏଇଭଳିଆ ନିଜର ବର୍ଜ୍ୟବସ୍ତୁକୁ ଗଛମାନେ ସଂଗୃହୀତ କରନ୍ତି। ଯଥା ବର୍ଜ୍ୟବସ୍ତୁ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ସବୁ କୋଷରେ ଗୋଟେ ଲେଖା ରସଧାନୀ ଥାଏ, ହେଲା। ରସଧାନୀ ଥାଏ। ରସଧାନୀ ଗୋଟେ ଅଙ୍ଗିକା କୋଷର। ତାପରେ ଆଗକୁ ଯିବା।
ବର୍ଜ୍ୟବସ୍ତୁ ଭରା ପତ୍ର ସମୟକ୍ରମେ ଝଡ଼ି ପଡ଼େ। ମାନେ ଇତାର ଅର୍ଥ କ'ଣ? ଉଦ୍ଭିଦର ବର୍ଜ୍ୟବସ୍ତୁ ପତ୍ରରେ ମଧ୍ୟ ରହିପଡ଼େ। ତ ସେଥିପାଇଁ ଦେଖିବ, ଯେତେବେଳେ ଝଡ଼ ବାତ୍ୟା ହୁଏ, ସବୁବେଳେ ହଳଦିଆ ପତ୍ର, ଗଛର ହଳଦିଆ ପତ୍ର ସବୁ ଆଗ ଝଡ଼ି ପଡ଼େ। ତାର ଅର୍ଥ କ'ଣ? ହେ ହଳଦିଆ ପତ୍ରରେ ଆକ୍ଚୁଆଲି ବର୍ଜ୍ୟବସ୍ତୁ ଥିଲେ। ହେଲା, ତାପରେ ଆଗକୁ ଯିବା। ରେଜିନ୍ ଓ ଟାନିନ୍ ପରିପକ୍ୱ ଜାଇଲେମ୍ ଟିସ୍ୟୁରେ ସଂଗୃହୀତ ହୁଅନ୍ତି। କେଉଁଟା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଥିପାଇଁ ଏଟା ରେଡ୍ କଲର୍ ଲେଖା ହେଇଛି। ରେଜିନ୍ ଓ ଟାନିନ୍ ପରିପକ୍ୱ ଜାଇଲେମ୍ ଟିସ୍ୟୁରେ ସଂଗୃହୀତ ହୁଅନ୍ତି। ହେଲା, ତ ଆଜିର ଆମେ କ୍ୱେଶ୍ଚିନ୍ ଆକ୍ଚୁଆଲି ଜାଣିଦେବା। ଚାଲ ଦେଖ। ଦେଖ ତ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୋଡ଼ା କୋଡ଼ା ଆଇବ। ଗ୍ଲୋମେରୁଲସର କାର୍ଯ୍ୟ ରକ୍ତଛଣା। ହେଲା, ତାପରେ ଆଗକୁ ଯିବା। ଗବିଣୀ ବସ୍ତୁରୁ ମୂତ୍ର ସାରଣୀ ଜରିଆରେ ମୂତ୍ରାଶୟକୁ ବର୍ଜ୍ୟବସ୍ତୁ ଯାଏ। ତାପରେ ଆଉ କ'ଣ ନା ବୃକକୀୟ ନଳିକାକୁ ଘେରି ରହିଥିବା ସୂକ୍ଷ୍ମ ରକ୍ତନଳୀ ଶରୀର ଉପଯୋଗୀ ପଦାର୍ଥ ଗ୍ଲୁକୋଜ ଓ ଏମିନୋ ଅମ୍ଳକୁ ପୁନଃ ଶୋଷିତ କରେ। ହେଲା, ତାପରେ ଆଗକୁ ଯିବା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ଦେଖାଯାଏ କାହିଁକି? ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ହେତୁ। ହେଲା, ସୁସ୍ଥ ବ୍ୟକ୍ତିର ପରିସ୍ରାରେ କ'ଣ ନଥାଏ? ଗ୍ଲୁକୋଜ ଓ ପ୍ରୋଟିନ୍ ଏବଂ ରକ୍ତ କଣିକା ନଥାଏ। ତ ଏଇ ମାନେ ଏଇ ତିନିଟା ଯେହେତୁ ଗ୍ଲୁକୋଜ, ପ୍ରୋଟିନ୍ ଓ ରକ୍ତ କଣିକା ଯେହେତୁ ଆମ ଶରୀର ପାଇଁ ବହୁତ ଉପଯୋଗୀ, ସେଥିପାଇଁ ଇଏ ଆମ ଶରୀରରେ ରହିଯାଏ। ହେଲା, ଆଉ ବର୍ଜ୍ୟବସ୍ତୁ ସବୁ ବାହାରି ପଡ଼େ। ଆଉ ଗୋଟେ ଏଇ ଭିତରେ ବି ଅଛି, ଏରିଥ୍ରୋପୋଇଟିନ୍ ହରମୋନ୍ କ୍ଷରଣ କ'ଣ କରିଥାଏ? ତାର କାମ କ'ଣ? ଲୋହିତ ରକ୍ତ କଣିକା ନିର୍ମାଣ ସାହାଯ୍ୟ କରିବା। ବୃକକର ଅନ୍ୟାନ୍ୟ କାର୍ଯ୍ୟ ଏଇଟା ବି ସମସ୍ତେ ମନେ ରଖିବ। ତାପରେ ଆଗକୁ ଯିବା। ଯଦି ଦେଖାଯିବ, ମିନିମମ୍ ଏଇ ନୋଟ୍ରେ ସବୁ ମେନ୍ ଅଛି। ହେଲା, ତ ଏଇଥିରେ କୌଣସି ଆବୁଡ଼ୁ ଝାବୁଡ଼ୁରା କିଛି ଲେଖା ନାହିଁ ଯାଇ। ତ ସମସ୍ତେ ପିନ୍ ପଏଣ୍ଟଟା ଯେହେତୁ ଲେଖା ହେଇଛି, ତ ଏଇଟା ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବ। ତାପରେ ଆଗକୁ ଯିବା। ଚର୍ମରୁ ଝାଳ ବାହାରେ, ଏଇଟା ଗୋଟେ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। ତାପରେ ଏଇ ଜାଗାଟା ଦେଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରୁ ଗୋଟେ। ଏଇଟା ସିଓର ପଢ଼, ପୁରା ସିଓର। ତେନ୍ତୁଳିରୁ ଟାର୍ଟାରିକ୍ ଏସିଡ୍ ବାହାରେ, ଲେମ୍ବୁରୁ ସାଇଟ୍ରିକ୍, ସିଙ୍କୋନାରୁ କୁଇନାଇନ୍, ତମାଖୁରୁ ନିକୋଟିନ୍। ଏତିକି ସବୁ ମନେ ରଖିଦିଅ, ସବୁ ପୁରା ପୁରା ଟୋଟାଲଟା ଏଇଟା ମନେ ରଖିଦିଅ। ହେଲା, ତାପରେ ଆଗକୁ ଯିବା। ଆଉ ତାପରେ ରେଜିନ୍ ଓ ଟାନିନ୍ ପରିପକ୍ୱ ଜାଇଲେମ୍ ଟିସ୍ୟୁରେ ସଂଗୃହୀତ ହୋଇଥାଏ। ଏତିକି ଯଦି ତୁମେ ମନେ ରଖିଦେବ, ଆଉ ଏଇଟା ପ୍ରାୟ ମନେ ରଖିଲେ ବି ଚଳିବ, ନାଇଁ ରଖିଲେ ବି କିଛି ନାହିଁ। ହେଲା, ଏତିକି ମନେ ରଖିବାଟା ବାଧ୍ୟ। ହେଲା, ତ ଆଜି ପାଇଁ ଏତିକି ରଖିବା।